ବିଟିସିସି ପରିବହନ ସଂସ୍ଥାକୁ SC&DR କାରଖାନା ମାଲ ପରିବହନ ପାଇଁ ସୁଯୋଗ ନଦେଲେ ପରିବାର ସହ ଦେବେ ଧାରଣା। ଉତ୍ତର ଓଡ଼ିଶାର ସର୍ବପୁରାତନ ପରିବହନ ସଂସ୍ଥା ବିଟିସିସିକୁ ପୂର୍ବର ବିର୍ଲା ଟାୟାର୍ସ ତଥା ଏବେ ନାମ ପରିବର୍ତ୍ତନ କରି ଥିବା ହିମାଦ୍ରୀ କେମିକାଲ ଆଣ୍ଡ ଡାଲମିଆ ରିଫ୍ରାକ୍ଟରିଜ୍ କାରଖାନା ନିଜର ଉତ୍ପାଦିତ ଟାୟାର ପରିବହନ କରିବାର ସୁଯୋଗ ଦେଉନାହିଁ। ତେଣୁ ଏହାର ପ୍ରତିବାଦ କରି ସୋମବାର ପୂର୍ବାହ୍ନ 11ଟାରେ ବିଟିସିସିର ସଭାପତି ଏବଂ ସମ୍ପାଦକଙ୍କ ନେତୃତ୍ୱରେ ଏହି ପରିବହନ କମ୍ପାନୀର ସଭ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତୀବ୍ର ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏକଦା ବିର୍ଲା ଟାୟାର୍ସ 30 ବର୍ଷ ତଳେ ସ୍ଥାନୀୟ ଯୁବକମାନଙ୍କୁ ଟ୍ରକ୍ ଆଣି କାରଖାନାରେ ଲଗାଇବା ପାଇଁ ପ୍ରୋତ୍ସାହିତ କରୁଥିଲା। ମାତ୍ର ଏବେ ବିର୍ଲା ଟାୟାର୍ସକୁ କିଣିଥିବା ହିମାଦ୍ରୀ କେମିକାଲ ଆଣ୍ଡ ଡାଲମିଆ ରିଫ୍ରାକ୍ଟୋରିଜ୍ ବାଲେଶ୍ୱର ଜିଲ୍ଲା ବାହାରୁ ଟ୍ରକ୍ ଆଣି ଟାୟାର ବିଭିନ୍ନ ରାଜ୍ୟକୁ ପରିବହନ କରୁଛି। ଅବିଭକ୍ତ ବାଲେଶ୍ୱର ଏବେ ଶିଳ୍ପବିହୀନ ଜିଲ୍ଲା ହୋଇଯାଇଥିବା ବେଳେ ଏହି ଟାୟାର କମ୍ପାନୀ ବିଟିସିସିକୁ ମାଲ ପରିବହନ ପାଇଁ ସୁଯୋଗ ଦେଉନାହିଁ। ଆଗାମୀ 17 ତାରିଖ ମଧ୍ୟରେ ଜିଲ୍ଲାପାଳ କାରଖାନା କର୍ତ୍ତୃପକ୍ଷଙ୍କୁ ଏ ମର୍ମରେ ସକାରାତ୍ମକ ପଦକ୍ଷେପ ନେବାକୁ ବିଟିସିସି ଅନୁରୋଧ କରିଛି। କମ୍ପାନୀ କର୍ତ୍ତୃପକ୍ଷ ବିଟିସିସିକୁ ପରିବହନ ସୁଯୋଗ ନଦେଲେ 17 ତାରିଖ ପରେ ବିଟିସିସିର ସଦସ୍ୟଙ୍କ ପରିବାର ସଦସ୍ୟ କାରଖାନା ସମ୍ମୁଖରେ ଧାରଣା ଦେବେ ବୋଲି ସଭାପତି କହିଛନ୍ତି। ସମ୍ପାଦକ ବାଦଲ ଦାସଙ୍କ ନେତୃତ୍ୱରେ ଆସିଥିବା କର୍ମକର୍ତ୍ତାମାନେ ଜିଲ୍ଲାପାଳ ନିଶ୍ଚିତ ଭାବେ ଏକ ସକାରାତ୍ମକ ପଦକ୍ଷେପ ନେବେ ବୋଲି ଆଶା ପ୍ରକାଶ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ସଭାପତି କିଶୋର ଚନ୍ଦ୍ର ମିଶ୍ର, ଅଜୟ ବିଶ୍ୱାଳ, ପ୍ରଶାନ୍ତ ପଣ୍ଡା, ସରୋଜ ଲେଙ୍କା ପପୁ, ଗୌରାଙ୍ଗ ଚନ୍ଦ୍ର ଦାସ, ମାଧବ ଚରଣ ମୋହିନୀ, ମନୋଜ ଦାସ, ନିଶିତ ବାରିକ, ଶେଖ ନିଜାମୁଦ୍ଦିନ, ଦେବାଶିଷ ସିଂ, ପ୍ରଦୀପ ଦାସ, ଶେଖ ଅନସାର, ଶେଖ ପିଣ୍ଟୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ବାଲେଶ୍ୱର ଜିଲ୍ଲାର ଲୋକାଲ ଟ୍ରକ୍ ସଂଘ, ଯେଉଁଟାର ବିଟିସିସିରେ ନାମକରଣ ବିଟିସିସି, ଆଜି ବିର୍ଲା ଟାୟାର ଯେଉଁ ତାର ଯେଉଁ ଦାଦାଗିରି, ଦୀର୍ଘ 2 ବର୍ଷ ଧରି ଫ୍ୟାକ୍ଟ୍ରି ଚାଲିଛି ସତ, ବାଲେଶ୍ୱର ଲୋକାଲ ଟ୍ରକ୍ ମାଲିକମାନଙ୍କୁ ମାଲ ନ ଦେବା, ଅଣଦେଖା କରିବା ଏବଂ ଦାଦାଗିରି କରିବା, ଏହି ସଂକ୍ରାନ୍ତ ନେଇ ଆମେ ସମସ୍ତଙ୍କର ଟ୍ରକ୍ ମାଲିକମାନଙ୍କର ଆପତ୍ତି ଅଭିଯୋଗ ଆମେ କଲେକ୍ଟର ପାଖକୁ ଆସୁଛୁ। ମାନ୍ୟବର କଲେକ୍ଟରଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ ଏବଂ କଲେକ୍ଟରଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ତାଙ୍କୁ ମଧ୍ୟ ଆମେ ମେମୋରାଣ୍ଡମ୍ ଦେଉଛୁ, DIG ସାର୍ଙ୍କୁ ଦେଉଛୁ, SP ସାର୍ଙ୍କୁ ଦେଉଛୁ, ସବୁ ପରେ ଆମେ RTO ସାର୍ଙ୍କୁ ମଧ୍ୟ ଦେଉଛୁ। ଆମର ଦାବି ହେଲା ଯେଉଁ ବିର୍ଲା ଟାୟାର ଆମକୁ ଲୋକାଲ ଟ୍ରକ୍ ମାଲିକମାନଙ୍କୁ ଯଥା ବିଟିସିସି ଯେଉଁ ଆମର ଆସୋସିଏସନ୍ ଅଛି, ତାକୁ ସେ ମାଲ ଦେଉ।
ବିର୍ଲା ଟାୟାର ଯେବେଠୁ ଆରମ୍ଭ ହେଲା ବାଲେଶ୍ୱର ମାଟିରେ, ସେତେବେଳେ ବହୁତ କମ୍ ସଂଖ୍ୟାରେ ଟ୍ରକ୍ ମାଲିକ ଥିଲେ। ପର୍ଯ୍ୟାୟକ୍ରମେ ବିର୍ଲା ଟାୟାର ଅଥରିଟି ବାରମ୍ବାର ରିକ୍ୱେଷ୍ଟ କଲେ, ବାଲେଶ୍ୱର ବେକାର ଯୁବକ ଟ୍ରକ୍ ଆଣନ୍ତୁ। ଆଣୁ ଆଣୁ ସଂଖ୍ୟା 2000ରେ ପହଞ୍ଚିଗଲା। 2019ରେ ବିର୍ଲା ଟାୟାର ସିକ୍ ଡିକ୍ଲେୟାର କଲା ଏବଂ 2 ବର୍ଷ ତଳେ ତାକୁ ଯେଉଁ କମ୍ପାନୀ ଟେକ୍ ଓଭର କଲେ, ସେମାନେ ପ୍ରଥମେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମେ ଲୋକାଲ ଟ୍ରକ୍କୁ ଲୋଡ଼ ଦେବୁ। ଆ ଭିତରେ 2 ବର୍ଷ ବିତି ଯାଇଥିଲେ ବି ସେମାନେ ଗୋଟେ ଆମର ଲୋକାଲ ଟ୍ରକ୍କୁ ଲୋଡ଼ ଦେଉନାହାନ୍ତି। ତାଙ୍କ ପାଖରେ କିଛି ଦଲାଲ ଜୁଟି ଯାଇଛନ୍ତି, ତାଙ୍କ ପାଖରୁ ପଇସା ଧୁମ୍ ଖାଉଛନ୍ତି ଏବଂ କହୁଛନ୍ତି ମା ବେଙ୍ଗର ଗପ। ସେଇ ସାରୁବୁଦା ମୂଳରେ ଯେତେବେଳେ ମା ବେଙ୍ଗ ପେଟ ଫୁଲେଇକି ତା ଷେଣ୍ଢ ଚରିତେ ଆସିଥିଲା, ତା ଛୁଆମାନେ କହିଲେ ଯେ ବଡ଼ ପ୍ରାଣୀ ଗୋଟେ ଆସିଥିଲା। ତା ମା କହିଲା, ମୋଠୁ ବଡ଼ ନା ଯେଉଁ ପେଟ ଫୁଲେଇଥିଲା, ଯେଉଁ ଆମେ ବର୍ଣ୍ଣବୋଧରେ ପଢ଼ିଥିଲୁ, ସେଇ ଗପ କହୁଛନ୍ତି ଆମେ ପେଟ ଫୁଲା, କିନ୍ତୁ ଆମେ ଏଇଠି ବିଟିସିସିର 5000 ଷଣ୍ଢ ଅଛନ୍ତି। ତେଣୁ ସେ ମା ବେଙ୍ଗର ଗପ ଶେଷ କରି ବିର୍ଲା ଟାୟାର ଆମ ସାଙ୍ଗରେ ଡାକି ନେଗୋସିଏସନ୍ କରୁ ଏବଂ ପ୍ରାଥମିକ ସ୍ତରରେ ଆମକୁ ଦଉ ବିର୍ଲା ଲୋକାଲ ଟ୍ରକ୍କୁ ଲୋଡ଼। ଆ ଦ୍ୱାରା ଆମେ ବି ତାର ସମର୍ଥକ, ଆମେ ବି ଚାହୁଁ ବିର୍ଲା ଟାୟାର ବଞ୍ଚିକି ରହୁ। ଏ ବାଲେଶ୍ୱର ମାଟିର ସମସ୍ତେ ଟ୍ରକ୍ ମାଲିକ ଭାଇ ଭଉଣୀମାନେ ଯେଉଁମାନେ ଆତ୍ମନିଯୁକ୍ତି ପାଇଁ ବି ଆପ୍ଲାଏ କରିଛନ୍ତି, ତାଙ୍କୁ ବି ମିଳୁ। ଏହି ଅଧିକାର ନେଇକି ଆଜି ଗୋଟେ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ, ମେମୋରାଣ୍ଡମ୍ ଦେଲୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ ଜିଲ୍ଲାପାଳ ମାଧ୍ୟମରେ। ଏବେ ଯାଉଛୁ ପୋଲିସ ପ୍ରଶାସନିକ ଅଧିକାରୀ DIG, ଏସ୍ପିଙ୍କି ଦେବୁ।
ଆମର ମୁଖ୍ୟ ଦାବି ହେଲା, ଆମର ଯେଉଁ ଆଞ୍ଚଳିକ ସ୍ତରରେ ବାଲେଶ୍ୱରରେ ଯେଉଁ ଗାଡ଼ି ମାଲିକମାନେ ଅଛନ୍ତି, ସେ ଗାଡ଼ି ମାଲିକମାନେ ରୋଜା ରୁଟି କରିବା ପାଇଁ ତାଙ୍କ ଗାଡ଼ି ବିର୍ଲା ଟାୟାରରେ ଲଗାଇବା ପାଇଁ ସେମାନେ ସମସ୍ତେ ଚେଷ୍ଟା କରୁଛନ୍ତି। ଆମେ ମଧ୍ୟ ଚେଷ୍ଟା କରୁଛୁ। ବିଟିସିସି ଗୋଟେ ପିସଫୁଲ୍ ଅର୍ଗାନାଇଜେସନ୍, ସିଏ ସବୁବେଳେ ଶାନ୍ତି ରଖି କାମ କରେ। ଆମର ଯେଉଁ ବ୍ୟବସ୍ଥା ଅଛି, ଆମେ ଇସ୍ପାତ, ଏଲୋଇ, ଷ୍ଟକ୍ ଫେର ସବୁଆଡ଼େ ଆମର କାମ କରୁଛୁ। କିନ୍ତୁ ଯେଉଁ କଣ୍ଟେନର ଗୁଡ଼ା ଅଛି, ସେ କଣ୍ଟେନର କେବଳ ଏକ୍ସକ୍ଲୁସିଭଲି ବିର୍ଲା ଟାୟାରରେ ଲୋଡ଼୍ ହୁଏ। କାହିଁକି ବିର୍ଲା ଟାୟାରର କଷ୍ଟଲି ମାଲ ରବର, ସେ ମାଲ ଯଦି ଖୋଲା ଗାଡ଼ିରେ ନିଆଯାଏ, ତାହେଲେ ସେ ମାଲ ସ୍ପଞ୍ଜିଂ କରିକି ତଳେ ପଡ଼ିବ। ତେଣୁ ଆମେ କଣ୍ଟେନର ଗୁଡ଼ା ଆଣିଲୁ, ଯେଉଁ ମାଲ କି କେବଳ ବିର୍ଲା ଟାୟାରରେ ଚାଲିବ। ସେଇ ଗାଡ଼ି ଗୁଡ଼ିକ ଆଣିଲା ପରେ ଆଜି ଆମେ ଦେଖୁଛୁ ଯେ ଆମ ସହିତ ବିର୍ଲା ଟାୟାର ପୁରା ଅସହଯୋଗ କରୁଛୁ, ବୈମାତୃକ ମନୋଭାବ ପୋଷଣ କରୁଛୁ।
ସେଇ ଦୃଷ୍ଟିକୋଣରୁ ଆପଣମାନଙ୍କ ଜରିଆରେ ଆମେ ବାଲେଶ୍ୱରବାସୀଙ୍କୁ ଜଣାଉଛୁ, ସମସ୍ତେ ଏକଜୁଟ ହେଇ ଏ ମୂଳ ସମସ୍ୟାକୁ ଆଖି ଆଗରେ ନେଇ ସେମାନେ ଆମକୁ ସହଯୋଗ କରନ୍ତୁ।
ଆଜି BTCC ତରଫରୁ କଲେକ୍ଟରଙ୍କ ପାଖକୁ ଦିଆଗଲା ଯେ ଯେହେତୁ ବିର୍ଲା ଟାୟାର ହେଉଛି ବାଲେଶ୍ୱର ଆଉ ବାଲେଶ୍ୱରର ଏ ଫ୍ୟାକ୍ଟ୍ରି, ତେଣୁ ବାଲେଶ୍ୱରରେ କର୍ମନିଯୁକ୍ତି ଆମର ଦାବି। ତାପରେ BTCCର ଯେଉଁ ବାଲେଶ୍ୱର ଟ୍ରକ୍ ଚାଲିଛି, ସେଗୁଡ଼ାକ ମଧ୍ୟ ବିର୍ଲା ଟାୟାର ଲଗାଇବା ହେଉଛି ଆମର ଦାବି ଅଛି। ଆଉ ସେ ପାଇଁ ଦାବି ହିସାବରେ ତାଙ୍କୁ ଦିଆଗଲା। ଯଦି ଏକଥା କିଛି ବୁଝା ନଯାଏ, ଆଉ ଆଜିଠୁ 7 ଦିନ ପରେ ଆଗାମୀ ସୋମବାର ସୁଦ୍ଧା ବିର୍ଲା ଟାୟାର ଆଗରେ ସେଠି ଧାରଣା ଦେବାକୁ, ଶାନ୍ତିପୂର୍ଣ୍ଣ ଧାରଣା ଦେବାକୁ ସମସ୍ତେ ବାଧ୍ୟ ହେବେ। ଏଣ୍ଟାୟାର 2000 ପରିବାର ସେଠି ଯାଇକି ଗେଟ୍ ଆଗରେ ସମସ୍ତେ ବସିବେ। ବିର୍ଲା ଟାୟାରରେ ଏଗ୍ରିମେଣ୍ଟ ହେଇଥିଲା ଦେବା ପାଇଁ, କିନ୍ତୁ ବିର୍ଲା ଟାୟାର କିଛି ରାଜନୈତିକ ଉଦ୍ଦେଶ୍ୟ ରଖିକି ସେଥିରେ ସାହସ ଦେଇଛନ୍ତି, ଫଳରେ ସେ ପାଇଁ ସେ ଦେଉନାହିଁ। ଆଉ କିଛି ଗୁଣ୍ଡା ଶ୍ରେଣୀ ଲୋକ ତା ଭିତରେ ଅଛନ୍ତି ଆଉ ବାଲେଶ୍ୱର ଟ୍ରକକୁ ଉପେକ୍ଷା କରାହେଇଛି। ତେଣୁକରି ଏଇଟା ଯଦି ସମାଧାନ ନ ହୁଏ, ଆଗାମୀ ଏଇ 7 ଦିନ ପରେ ସେଠି NH ଆଉ ଇଏର ବିର୍ଲା ଟାୟାର ଆଗରେ ସବୁ ବସିବା ପାଇଁ ଧାରଣା ଦେବାଟା ନିଶ୍ଚିତ। ଏଇ ହେଉଛି କଥା।